ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 10ଟି ନୂଆ ନିୟମ ଆସିଯାଇଛି। ତ ସେଇ ନୂଆ ନିୟମ କ'ଣ କ'ଣ ଦେଖିବା, ଆପଣଙ୍କୁ ବହୁତ ଜରୁରୀ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ପ୍ରଥମ ନିୟମ। ପ୍ରଥମ ନିୟମ ହେଲା ମୋବାଇଲ ଫୋନରେ କଥାବାର୍ତ୍ତା। ଯଦି ଆପଣ ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଫୋନରେ କଥା ହେଉଥିବାର ଧରା ପଡ଼ିଯାଆନ୍ତି, ତେବେ ବର୍ତ୍ତମାନ 1000 ଟଙ୍କା ବଦଳରେ ଆପଣଙ୍କୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। କାରଣ ପ୍ରଥମରୁ ଯାହାକି ପୂର୍ବରୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 5000 ଟଙ୍କା ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ନିୟମଟି। ଦ୍ୱିତୀୟ ନିୟମଟି ହେଲା ନାବାଳିକା ଗାଡ଼ି ଚଲାଇବା ଉପରେ। ଯଦି କୌଣସି ନାବାଳିକା ଗାଡ଼ି ଚଲାଉଥିବା ସମୟରେ ଧରା ପଡ଼ିଯାଏ, ତେବେ ଏଥିପାଇଁ ଅଭିଭାବକ ଦୋଷୀ ହେବେ। ଏଥିପାଇଁ 25,000 ଟଙ୍କା ଫାଇନ୍ ସହିତ 3 ବର୍ଷ ଜେଲର ପ୍ରାବଧାନ ରହିଛି। ଏହା ସହିତ ଗାଡ଼ିର ରେଜିଷ୍ଟ୍ରେସନ୍ ବି ଖାରଜ କରିଦିଆଯିବ। ଦେଖନ୍ତୁ, ଯେଉଁ ଝିଅମାନଙ୍କୁ ଯାହାକି 18 ବର୍ଷ ହେଇନଥିବ, ତ ସେମାନେ ଯଦି ଗାଡ଼ି ଚଲାଇବାର ଧରା ପଡ଼ିଯାଆନ୍ତି, ତାହେଲେ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଯାହାକି ଅସୁବିଧା ହେବ। ଅଭିଭାବକମାନେ 25,000 ଫାଇନ୍ ଦେବା ସହିତ 3 ବର୍ଷ ଜେଲ୍ ଯାଇପାରନ୍ତି। ତା ସହିତ ଗାଡ଼ିର ରେଜିଷ୍ଟ୍ରେସନ୍ ବି ବନ୍ଦ କରିଦିଆଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା ତୃତୀୟ ନିୟମ। ତୃତୀୟ ନିୟମ ହେଲା ଅଧିକ ଜୋରରେ ଗାଡ଼ି ଚଲାଇବା। ଯଦି ଆପଣ ଅଧିକ ଜୋରରେ ଗାଡ଼ି ଚଲାଉଥିବା ସମୟରେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 500 ଜାଗାରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଯାହାକି ପୂର୍ବରୁ 500 ଟଙ୍କା ଥିଲା, ଯଦି ଆପଣ ଜୋରରେ ଗାଡ଼ି ଚଲାଉଥିଲେ, ତ ବର୍ତ୍ତମାନ 5000 ଟଙ୍କା ଦେବେ। ଦେଖିବା ଚତୁର୍ଥ ନିୟମ। ଚାଲନ୍ତୁ, ତ ଚତୁର୍ଥ ନିୟମଟି ହେଲା ସିଟ୍ ବେଲ୍ଟ ନ ଲଗାଇବା ଉପରେ। ଯଦି ଆପଣ ଫୋର୍ ହ୍ୱିଲରରେ ଯାଉଛନ୍ତି, ତ ଆପଣମାନଙ୍କ ସିଟ୍ ବେଲ୍ଟ ଥିବ। ତ ଯଦି ସିଟ୍ ବେଲ୍ଟ ନ ଲଗାଇବା ଉପରେ ପ୍ରଥମେ 100 ଟଙ୍କା ଫାଇନ୍ ଲାଗୁଥିଲା, ଯାହାକୁ ବର୍ତ୍ତମାନ ବୃଦ୍ଧି କରିକି 1000 ଟଙ୍କା କରିଦିଆଯାଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ନିୟମ। ପରବର୍ତ୍ତୀ ନିୟମ ହେଲା ବିନା ହେଲମେଟ୍। ଯଦି ଆପଣ ବାଇକ୍ ଚଲାଇବା ସମୟରେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ତ ପ୍ରଥମେ ଯାହାକି 1000 ଟଙ୍କା ଫାଇନ୍ ଥିଲା ଓ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ଜବତ କରିବାର ପ୍ରାବଧାନ ଅଛି। ପ୍ରଥମେ ଯାହାକି 200 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କା ହୋଇଯାଇଛି। ଦେଖିବା ପରବର୍ତ୍ତୀ ନିୟମଟି, ଆପତକାଳୀନ ଗାଡ଼ି। ଦେଖନ୍ତୁ, କେଉଁ ବି ଯାହାକି ବର୍ତ୍ତମାନ କୌଣସି ଆପତକାଳୀନ ଗାଡ଼ି, ଯେମିତିକି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼ ଗାଡ଼ିକୁ ରାସ୍ତା ନଦେଲେ ଆପଣଙ୍କ ଉପରେ 10,000 ଟଙ୍କା ଫାଇନ୍ ଲାଗିପାରେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା ନେକ୍ସଟ ନିୟମଟି। ତ ନେକ୍ସଟ ରୁଲ୍ ହେଲା ଯାହାକି ରେସ୍ ଡ୍ରାଇଭିଂ। ଠିକ୍ ଅଛି, ତ ରେସ୍ ଡ୍ରାଇଭିଂ କରିବା ସମୟରେ ଯଦି ଧରା ପଡ଼ିବେ, ତେବେ ଆପଣଙ୍କୁ 1000 ଟଙ୍କା ଜାଗାରେ 500 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ପୁଣି ଦେଖିବା ପରବର୍ତ୍ତୀ, ମଦ ପିଇ ଯଦି ଗାଡ଼ି ଚଲାଉଛନ୍ତି। ତ ଯଦି ଆପଣମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି ନୂଆ ବିଲ୍ ଅନୁସାରେ ଯାହାକି ବର୍ତ୍ତମାନ ମଦ ପିଇ ଗାଡ଼ି ଚଲାଇବା ଉପରେ 2000 ଟଙ୍କା ନୁହେଁ, ଯାହାକି 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ନେକ୍ସଟ ନିୟମଟି। ନେକ୍ସଟ ନିୟମଟି ହେଲା ଲିଫ୍ଟ ଦେଲେ ଜରିମାନା ସହ ଯିବାକୁ ପଡ଼ିପାରେ ଜେଲ୍। ଜାଣନ୍ତୁ କ'ଣ କହୁଛି ନିୟମ। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ହଁ, ପାଖାପାଖି ଅଛି, ତ ଚାଲନ୍ତୁ ଲିଫ୍ଟ ଦେଇଦେବା। ଠିକ୍ ଅଛି, ତ ସେଇ ଲିଫ୍ଟ ବି ଯଦି ଦେଉଛନ୍ତି, ତ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିକୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କର ଏହି ଗୋଟିଏ ଭୁଲ ଆପଣଙ୍କୁ ଅସୁବିଧାର ପକାଇପାରେ। ଏଥିପାଇଁ ଜରିମାନା ଦେବା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକଲ୍ ଆକ୍ଟ 1988ର ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିକୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ। ତ ସେଥିପାଇଁ ଆପଣ ଲିଫ୍ଟ ଦେବା ପୂର୍ବରୁ ଦେଖି ନିଅନ୍ତୁ ପୋଲିସ ଆପଣଙ୍କ ପାଖାପାଖି ଅଛି। ଯାହାକି କହିଦେଉଛି, ବିନା ଲାଇସେନ୍ସରେ ଡ୍ରାଇଭିଂ। ଯଦି ଆପଣ ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ 500 ଟଙ୍କା ଥିଲା, ବର୍ତ୍ତମାନ 5000 ଟଙ୍କା କରିଦିଆଯାଇଛି। ଏହା ଥିଲା ଯାହାକି 10ଟି ନିୟମ, ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି। ଯଦି ଆପଣମାନେ ଜାଣିନାହାନ୍ତି, ତ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ରିଲେଟିଭକୁ ସେୟାର କରିନିଅନ୍ତୁ, କାରଣ ତାଙ୍କେ ବି ଫାଇନ୍ ଦେବାରୁ ବଞ୍ଚିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।